ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କେତୋଟି ରୋଷେଇ ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ପିଆଜ କାଟିବା ସମୟରେ ଏହାର ଗନ୍ଧ ପ୍ରାୟତଃ ହାତରେ ଥାଏ। ହାତ ବାସ୍ନା ନ ହେବା ପାଇଁ ହାତରେ ବେକିଂ ସୋଡ଼ା ସହିତ ଅଳ୍ପ ଲେମ୍ବୁ ରସ ଘଷନ୍ତୁ, ଏହାପରେ ଧୋଇ ଦିଅନ୍ତୁ। 2, ଘରେ ଯଦି ନଡ଼ିଆ ବଳକା ରହିଯାଇଛି, ତାହେଲେ ନଡ଼ିଆକୁ କୋରି ସେଥିରେ ଚିନି କିମ୍ବା ଗୁଡ଼ ମିଶାଇ ଫ୍ରାଏ କରି ଜାର୍ରେ ରଖିଲେ ନଡ଼ିଆ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। 3, ବଳକା ରହିଯାଇଥିବା ମସଲାରେ ଅଳ୍ପ ଲୁଣ ମିଶାଇ ଫ୍ରିଜରେ ରଖିଲେ ମସଲା କଠିନ ନ ହୋଇ ନରମ ରହିଥାଏ। 4, ବାଇଗଣକୁ ପୋଡ଼ାଇବା ପୂର୍ବରୁ ବାଇଗଣରେ ତେଲ ଲଗାଇ ପୋଡ଼ାଇଲେ ବାଇଗଣ ଖୁବ୍ ଶୀଘ୍ର ପୋଡ଼ିଥାଏ। ନେକ୍ସଟ ଟିପ୍ସ, ଅଣ୍ଡା ଆମଲେଟ୍ ତିଆରି କଲାବେଳେ ଅଣ୍ଡାକୁ ଫଟେଇବା ସମୟରେ ସେଥିରେ ଗୋଟେ ଚାମଚ କ୍ଷୀର ମିଶାନ୍ତୁ। ଏହା ଆମଲେଟ୍କୁ ନରମ କରିବା ସହିତ ସ୍ୱାଦିଷ୍ଟ ମଧ୍ୟ କରିଥାଏ। 6, ଆଳୁ ପରଟା କରିବା ବେଳେ ଅଟାରେ କସ୍ତୁରୀ ମେଥି ଦେଇକି ଅଟା ଚକଟନ୍ତୁ, ଦେଖିବେ ଆଳୁ ପରଟାର ଟେଷ୍ଟ ଆହୁରି ବଢ଼ିଯିବ। 7, ବର୍ଷା ଦିନରେ ଜିରା, ଧନିଆ, ଗୋଲମରିଚ ଇତ୍ୟାଦି ମସଲା ନଷ୍ଟ ନ ହେବା ପାଇଁ କାଚ ଜାରରେ ସାଇତି ରଖନ୍ତୁ। 8, ଅଟାରେ କିଛି ବେସନ ଦେଇ ଚକୁଳି କଲେ ହାଲକା ହେବା ସହିତ ସଫ୍ଟ ମଧ୍ୟ ହୋଇଥାଏ। 9, କ୍ଷୀର ଫୁଟାଇବା ସମୟରେ କ୍ଷୀର ପାତ୍ରରେ ଗୋଟେ କାଠ ଚାମଚ ରଖନ୍ତୁ, ଯାହାଫଳରେ କ୍ଷୀର ନଷ୍ଟ ହୋଇନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। 10, ଭେଣ୍ଡିକୁ ଅଧିକ ସମୟ ତାଜା ରଖିବା ପାଇଁ ଭେଣ୍ଡିରେ ଅଳ୍ପ ସୋରିଷ ତେଲ ଲଗାଇଦେଲେ ଭେଣ୍ଡି ସତେଜ ହୋଇ ବହୁତ ଦିନ ରହିଥାଏ। 11, ନଡ଼ିଆ ଭାଙ୍ଗିବା ଅଧଘଣ୍ଟା ପୂର୍ବରୁ ତାକୁ ପାଣିରେ ବୁଡ଼ାଇ ରଖିଦେଲେ ନଡ଼ିଆରୁ ସହଜରେ ଚୋପା ଛାଡ଼ିଥାଏ। ନମ୍ବର 12, ଯେକୌଣସି ତରକାରୀ ଅଧିକ ରାଗ ହୋଇଥିଲେ ତରକାରୀରେ ଅଳ୍ପ ଲେମ୍ବୁ ଚିପୁଡ଼ି ଦେଲେ ରାଗ ଅଂଶ କମିଯାଏ। ନଚେତ୍ 2ରୁ 4ଟି ଟମାଟୋ ପକାଇ ଦିଅନ୍ତୁ। ତରକାରୀ ଟିକେ ଖଟା ଲାଗିବ, ଆଉ ଏତେ ରାଗ ଲାଗିବନି। 13, ଯେକୌଣସି ଡାଲିରେ ପୋକ ନ ଲାଗିବା ପାଇଁ ଶୁଖିଲା ଲଙ୍କା 5ରୁ 7ଟି ସେଇ ଜାରରେ ରଖିଦେଲେ ପୋକ ଆଉ ଲାଗିବନି। 14, ଗ୍ରାଇଣ୍ଡର ଜାର୍ର ବ୍ଲେଡ୍ ଧାର କରିବା ପାଇଁ 2 ସପ୍ତାହରେ ଥରେ ଗରମ ପାଣି ସହିତ ଲୁଣ ମିଶାଇ ଗ୍ରାଇଣ୍ଡର ଜାର୍ ସଫା କରନ୍ତୁ। 15, ଡାଲି ଶୀଘ୍ର ସିଝିବା ପାଇଁ ଗୋଟେ ଚାମଚ ଘିଅ ସିଝୁଥିବା ଡାଲିରେ ପକାଇଲେ ଡାଲି ଶୀଘ୍ର ସିଝି ଯାଇଥାଏ। 16, ଦହି ବସାଇଲା ବେଳେ କ୍ଷୀରରେ କଞ୍ଚା ନଡ଼ିଆ ଗୋଟେ ଖଣ୍ଡ ପକାଇ ଦିଅନ୍ତୁ। ଏହା କଲେ ଦହି ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। 17, ପୁରୀ ବେଲି ସାରିବା ପରେ 10 ମିନିଟ୍ ପାଇଁ ଫ୍ରିଜରେ ରଖି ତାପରେ ଛାଣନ୍ତୁ। ଏମିତି କଲେ ପୁରୀ ଅଧିକ ତେଲ ଟାଣେ ନାହିଁ। 18, ପିଆଜକୁ ଭାଜି ମସଲାରେ ଗ୍ରାଇଣ୍ଡିଙ୍ଗ କଲେ ତରକାରୀ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ନେକ୍ସଟ ଟିପ୍ସ, ତରକାରୀ ଯଦି ଟିକେ ପଡ଼ିଯାଇଛି, ତାହେଲେ ସେଥିରେ 2 ଚାମଚ ଦହି ମିଶାଇ ଦିଅନ୍ତୁ। ଦେଖିବେ ଟେଷ୍ଟରେ କିଛି ଫରକ ପଡ଼ିବନି। ଶେଷ ଟିପ୍ସ, ମାଛ କିମ୍ବା ମାଂସକୁ ଧୋଇ ସେଥିରେ ଲୁଣ, ହଳଦୀ ଏବଂ ଅଳ୍ପ ତେଲ ଦେଇ ଭଲ ଭାବରେ ଗୋଳାଇ କିଛି ସମୟ ପାଇଁ ରଖିଲେ ମାଛ କିମ୍ବା ମାଂସ ନରମ ହୁଏ ଏବଂ ଆମିଷ ଗନ୍ଧ ଆପେ ଆପେ ଦୂର ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।